ଗଜପତି ପୋଲିସକୁ ମିଳିଛି ବଡ ସଫଳତା। ଦୁଇ ଦମ୍ପତି ମିଶି ଜିଲ୍ଲାରୁ ଜିଲ୍ଲା ବୁଲି ଚୋରି କରୁଥିଲେ। ଏହି ଦୁଇ ଦମ୍ପତି ହେଲେ ପ୍ରତାପ ଯାନୀ, ସରସ୍ୱତୀ ଯାନୀ, ଦେବରାଜ ମାଝୀ ଏବଂ ଗୌରୀ ଯାନୀ। ଏମାନଙ୍କ ଘର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବାବାଜିଗୁଡା ଗ୍ରାମରେ ବୋଲି ଜଣାପଡ଼ିଛି। ଏହି ଦୁଇ ଦମ୍ପତି ବାଇକରେ ଗାଁ ଗାଁ ବୁଲି କେହି ଲୋକ ନଥିବା ଘରକୁ ଟାର୍ଗେଟ କରୁଥିଲେ। ଯେତେବେଳେ ଘର ଲୋକଙ୍କ ଅନୁପସ୍ଥିତି ଦେଖୁଥିଲେ, ସେହି ଘରେ ପଶି କଳା କନା ବୁଲାଇ ଦେଉଥିଲେ। ହେଲେ ଗତ 15 ତାରିଖ ଦିନ କାଶୀନଗର ଅଞ୍ଚଳରେ ବି.ରାମକୃଷ୍ଣ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚୋରି ହୋଇଥିବା ଅଭିଯୋଗ କାଶୀନଗର ଥାନାରେ ହୋଇଥିଲା। ସେହିଭଳି ଗତ 18 ତାରିଖରେ ଗୁରାଣ୍ଡି ଥାନା ଅନ୍ତର୍ଗତ ଆର.ସୀତାପୁର ଗ୍ରାମରେ ସନ୍ତୋଷ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କ ଘରେ କେହି ନଥିବା ବେଳେ ଚୋରି ହୋଇଥିବା ମାମଲା ଗୁରାଣ୍ଡି ଥାନାରେ ଅଭିଯୋଗ ହୋଇଥିଲା।
ଦେଖନ୍ତୁ, ସେସବୁ ତଦନ୍ତାଧୀନ ଥିବାରୁ ଆମେ ତଦନ୍ତରେ ବ୍ୟାଘାତ ଘଟିବା କାରଣରୁ ଆପଣଙ୍କୁ ଜଣାଇ ପାରୁନାହୁଁ, କାହିଁକିନା ତଦନ୍ତ ଏବେ ସରିନାହିଁ। ସତରେ ସେମାନେ ଭଡ଼ା ନେଇଥିଲେ କି କେତେ ଦିନ ହେଲା ସେଠି ଭଡ଼ାରେ ରହୁଥିଲେ କି ଯେତେବେଳେ ଆମେ ତାଙ୍କୁ ପାଇଲୁ ସେଇଟା କହୁଛନ୍ତି ଯେ ଆମେ ଏଇଠି ଭଡ଼ାରେ ଥିଲୁ, ସେ ବାବଦରେ ଆମେ ସିଓର ନାହୁଁ। ଆମେ ସେ ବାବଦରେ CCTV ଲଗାଇବା ବାବଦରେ ଆମର ପ୍ରଚେଷ୍ଟା ଜାରି ରହିଛି। ଧରି ଆଲୋଚନା ଥରେ ଦୁଇଥର ହେଇସାରିଲାଣି। ଆମେ ସେ ବାବଦରେ ବହୁତ ଜଲ୍ଦି ସେ ବାବଦରେ ପଦକ୍ଷେପ ନିଆଯିବ।
ଦୁଇଟି ଯାକ ଘଟଣାରେ କେହି ନଥିବା ସମୟରେ ହୋଇଥିବା ଯୋଗୁଁ ଉଭୟ ଥାନା ପୋଲିସ ପେଟ୍ରୋଲିଂ ସମୟରେ ଦୁଇ ଦମ୍ପତିଙ୍କ ସନ୍ଦେହରେ ଅଟକାଇ ପଚରାଉଚରା କରିବା ସମୟରେ ଏହି ଦୁଇ ଦମ୍ପତି ଦୁଇ କାଣ୍ଡ ଭିଆଇଥିବା ସ୍ୱୀକାର କରିଥିଲେ। ପୋଲିସ ସେମାନଙ୍କ ପାଖରୁ ଦୁଇଟି ଚୋରି ଘଟଣାରେ 158 ଗ୍ରାମର ସୁନା, 729 ଗ୍ରାମର ରୂପା, 1,60,000 ନଗଦ, 2ଟି ବାଇକ୍ ସହ 2ଟି ମୋବାଇଲ ଫୋନକୁ ଜବତ କରିବା ସହ ଦୁଇ ଦମ୍ପତିକୁ ଗିରଫ କରିଛି। ନବରଙ୍ଗପୁର ଜିଲ୍ଲାରୁ ଆସି ଗଜପତି ଜିଲ୍ଲାରେ ଚୋରି କରୁଥିବା ହେତୁ ଜିଲ୍ଲାର ଅନ୍ୟ କୌଣସି ଥାନାରେ ଏମାନଙ୍କ ବିରୋଧରେ ମାମଲା ରହିଛି କି ନାହିଁ, ଅନ୍ୟ କୌଣସି ଜିଲ୍ଲାରେ ଏମାନଙ୍କ ବିରୋଧରେ ମାମଲା ରହିଛି ବା ଜିଲ୍ଲାରେ ଅନ୍ୟ କୌଣସି ଚୋରି ଘଟଣାରେ ଏମାନେ ସମ୍ପୃକ୍ତି ରହିଛି, ସେହି ସମସ୍ତ ଦିଗକୁ ତଦନ୍ତ କରୁଛି ପୋଲିସ। ଅପରପକ୍ଷେ ଏହି ଦୁଇ ଦମ୍ପତିକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଯଦି ଆବଶ୍ୟକ ପଡ଼େ ତେବେ ଆଗକୁ ଦୁଇ ଦମ୍ପତିକୁ ରିମାଣ୍ଡରେ ଆଣି ତଦନ୍ତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ସୂଚନା ଦେଇଛନ୍ତି ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।